ସମସ୍ତଙ୍କୁ ନମସ୍କାର। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କ୍ୱେଶ୍ଚିନ୍ ନମ୍ବର 17 ଯାଏ। 17 ନମ୍ବର କ୍ୱେଶ୍ଚିନ୍ ଆମେ ଆଲୋଚନା କରିଥିଲେ ଯେ କେଉଁ 17ଟା କ୍ୱେଶ୍ଚିନ୍ ଆଗ ପଚରା ହେବ HLO ଆପ୍ରେ ସର୍ଭେ କଲାବେଳେ ସେନ୍ସସ୍ ଟାଇମ୍ରେ। ଆଉ ତାପରେ ବର୍ତ୍ତମାନ ଆମେ ଆସିବା 18 ନମ୍ବର କ୍ୱେଶ୍ଚିନ୍ ପାଖକୁ, availability of drinking water source, ଅର୍ଥାତ୍ ଯେଉଁ ପାଣିଟା ଆମେ ପିଇବା ପାଇଁ ବ୍ୟବହାର କରୁଛେ ତାର ଉତ୍ସଟା କେଉଁଠି ଅଛି। ୱିଦିନ୍ ଦ ପ୍ରିମାଇସ୍ ମାନେ ଯେଉଁ ଆମର ଅଗଣା ଅଛି, ଆମ ଘର ଅଛି, ତା ଭିତରେ ଏଇଟା ଅଛି। ଦେନ୍ ଯଦି ସେଇଟା ବଟଲ୍ ୱାଟର୍ ଆଣୁଛି, ତାହେଲେ ଯଦି ବଟଲ୍ ୱାଟର୍ଟା ଘର ପାଖରେ ଆସି ଡେଲିଭରି ହେଉଛି, ତାହେଲେ ବି ସେଇଟା ୱିଦିନ୍ ପ୍ରିମାଇସ୍ରେ ଯିବ। ନିୟର ପ୍ରିମାଇସ୍ ଅର୍ଥାତ୍ ଯେଉଁ ସୋର୍ସ ଅଛି ପାଖାପାଖି ଅଛି, 20-30 ମିଟର ଭିତରେ ଅଛି କିନ୍ତୁ ପ୍ରିମାଇସ୍ ବାହାରେ। ମାନେ ଅର୍ବାନ୍ ଏରିଆ ଯଦି ଆମେ କହିବା 100 ମିଟର ଭିତରେ ଅଛି, ଆଉ ରୁରାଲ୍ ଏରିଆ ଯଦି କହିବା 500 ମିଟର ଭିତରେ ଯଦି ଅଛି, ତାହେଲେ ତାକୁ କୁହାଯିବ ନିୟର ଦ ପ୍ରିମାଇସ୍। ଆଉ ଯଦି ତାଠୁ ଦୂରରେ ଅଛି, ଅର୍ଥାତ୍ ଅର୍ବାନ୍ ଏରିଆରେ ସହରାଞ୍ଚଳରେ 100 ମିଟରରୁ ଅଧିକା ଦୂରରେ ତାକୁ ପାଣି ଆଣିବାକୁ ଯିବାକୁ ପଡ଼ୁଛି ପିଇବା ପାଣି, ଆଉ ଗାଁ ଅଞ୍ଚଳରେ ତାକୁ 500 ମିଟରରୁ ଅଧିକା ଦୂର ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ, ତାହେଲେ ତାକୁ କୁହାଯିବ ଆୱେ। ଠିକ୍ ଅଛି। ତ ଯଦି ଅଗଣା ଭିତରେ ବା ଘର ଭିତରେ ଅଛି ତାହେଲେ ତାକୁ କୁହାଯିବ ୱିଦିନ୍ ପ୍ରିମାଇସ୍। ଯଦି 100 ମିଟର ଭିତରେ ଅଛି ଆମର ଟାଉନ୍ କେସ୍ରେ, ଆଉ 500 ମିଟର ଭିତରେ ଅଛି ଗାଁ କେସ୍ରେ, ତାହେଲେ ତାକୁ କୁହାଯିବ ନିୟର ଦ ପ୍ରିମାଇସ୍। ଆଉ ଯଦି ଆହୁରି ଦୂରରେ ଅଛି ତାହେଲେ ତାକୁ କୁହାଯିବ ଆୱେ। ଏ ତିନିଟା ଅପସନ୍। 19 ନମ୍ବରରେ ପଚରାଯାଏ ଆମକୁ ସୋର୍ସ, ଆମେ ପଚାରିବା ସୋର୍ସ ଅଫ୍ ଲାଇଟିଂ, ଅର୍ଥାତ୍ ରାତିରେ ସିଏ ଆଲୋକ ପାଇଁ କ'ଣ ବ୍ୟବହାର କରୁଛି। ସବୁଠାରୁ ଅଧିକା ବ୍ୟବହାର କରାଯାଏ ଇଲେକ୍ଟ୍ରିସିଟି। ଯେଉଁ ଏରିଆରେ ଇଲେକ୍ଟ୍ରିସିଟି ନାହିଁ, ରାତିରେ ସେମାନେ କିରୋସିନର ଲଣ୍ଠନ ଡିବି ଜାଳନ୍ତି, କେହି କେହି ସୋଲାର ଲାଇଟ୍ ୟୁଜ୍ କରନ୍ତି, କିଛି କିଛି ଅଲଗା ତେଲ ଯେମିତିକି ଜଡ଼ା ତେଲ କିମ୍ବା ଅନ୍ୟ ଘିଅ ଏସବୁ ବ୍ୟବହାର କରନ୍ତି। ଅଦର ସୋର୍ସ ବି ଅଛି, ନୋ ଲାଇଟିଂ ବି ଅଛି। ଯଦି ତା ପାଖରେ ପଇସାର ଅଭାବ ରହିଛି, ତେଲ କିଣିବା ପାଇଁ ପଇସା ନାହିଁ, ତାହେଲେ ନୋ ଲାଇଟିଂରେ ଯିବ। ଠିକ୍ ଅଛି। ତାହେଲେ ଯଦି ଆମ ମନରେ ଏଠି ଗୋଟେ ପ୍ରଶ୍ନ ଆସିବ, ଯଦି ସିଏ ତା ପାଖରେ ଇଲେକ୍ଟ୍ରିସିଟି ବି ଅଛି, ସେ ସୋଲାର ସେଲ୍ ବି ଲଗେଇଛି, ତାହେଲେ କେଉଁଟା ୟୁଜ୍ ହେବ? ଏଇ କେସ୍ରେ ଯେଉଁଟା ସେ ବେଶୀ ବ୍ୟବହାର କରୁଛି ତାକୁ ହିଁ ଆମେ ଅପସନ୍ରେ ଚୁଜ୍ କରିବା। 20 ନମ୍ବରରେ ଆସେ ଆକ୍ସେସ୍ ଟୁ ଲାଟ୍ରିନ୍, ଅର୍ଥାତ୍ ଲାଟ୍ରିନ୍ର ସୁବିଧା ଅଛି କି ନାହିଁ। ତ ଲାଟ୍ରିନ୍ ଯଦି ଅଛି, ତା ଯଦି ୟେସ୍, ତାହେଲେ ଆମ ପାଖରେ ୟେସ୍ରେ ବି ତିନିଟା ଅପସନ୍ ଅଛି। ଗୋଟେ ଅପସନ୍ ହେଉଛି exclusively for the household use only, ଯେଉଁ ଘରର ଆମେ ସର୍ଭେ କରୁଛେ ସେଇ ଘର ପାଇଁ ସେଇ ଲାଟ୍ରିନ୍ଟା କେବଳ। 2 ନମ୍ବରରେ ସେୟାର୍ଡ ୱିଥ୍ ଅଦର ହାଉସ୍ ହୋଲ୍ଡ, ଅର୍ଥାତ୍ ଗୋଟିଏ ଲାଟ୍ରିନ୍ ଅଛି, ଏମିତି ଭୁବନେଶ୍ୱରରେ କିଛି ଭଡ଼ା ଘର ଦେଖିବାକୁ ମିଳିବ, ଆଜବେଷ୍ଟ ଘର ଲାଇନ୍ ବାଇ ଲାଇନ୍ ହେଇଥିବ, ତିନି ଚାରିଟା ଘର ପାଇଁ ଗୋଟିଏ ଲାଟ୍ରିନ୍ ଥିବ, ଆକୁ କୁହାଯାଏ shared with other household. ଆଉ ତାପରେ ପବ୍ଲିକ୍ ଲାଟ୍ରିନ୍, ଲେଟ୍ ସପୋଜ ଗୋଟେ ବସ୍ତି ଅଛି, ପୁରା ବସ୍ତିରେ 20-30 ଘର ଅଛି, ଗୋଟେ ଜାଗାରେ ଲାଟ୍ରିନ୍ ଗଭର୍ଣ୍ଣମେଣ୍ଟ କରିଦେଇଛି, ତାହେଲେ ସେଇଟା ପବ୍ଲିକ୍ ଲାଟ୍ରିନ୍ରେ ଯିବ। ତ ଇଏ ତିନିଟା ଯାକ ହେଉଛି ଆକ୍ସେସ୍ ଟୁ ଲାଟ୍ରିନ୍ ଭିତରେ ଯାଉଛି। ଯଦି ଲାଟ୍ରିନ୍ ନାହିଁ ତାହେଲେ ନୋ ମରା ହେବ, ଓପନ୍ ମାନେ ଖୋଲା ଜାଗାକୁ ସେ ମଳତ୍ୟାଗ କରିବାକୁ ଯାଉଛି। ତାପରେ ଆମେ ନେକ୍ସଟ ମାରିବା। 21 ନମ୍ବର କ୍ୱେଶ୍ଚିନ୍ରେ ଆସିବ ଟାଇପ୍ ଅଫ୍ ଲାଟ୍ରିନ୍। ଯେଉଁ ଲାଟ୍ରିନ୍ ଆମେ ହଁ ବୋଲି ମାରିଛେ ଯେ ଲାଟ୍ରିନ୍ ଯାଉଛି ବୋଲି, କେତେ ପ୍ରକାର ଲାଟ୍ରିନ୍ ଆ ଭିତରେ ଅଛି, ଏଇ 10ଟା ଭିତରୁ ଗୋଟିଏ ଆମକୁ ଚୁଜ୍ କରିବାକୁ ପଡ଼ିବ। ଇଏ ହେଉଛି 10 ପ୍ରକାର ଅଲଗା ଅଲଗା ଲାଟ୍ରିନ୍ ଅଛି, ତାକୁ ଚୁଜ୍ କରିବାକୁ ପଡ଼ିବ ଗୋଟିଏ। ପ୍ରଥମଟା ହେଉଛି, ପ୍ରଥମ ତିନିଟା କାଟାଗୋରୀ ହେଉଛି ଫ୍ଲସ୍ ବା poor flush latrine connected to, ଅର୍ଥାତ୍ ଯଦି ସେ ଲାଟ୍ରିନ୍ଟା ଫ୍ଲସ୍ ହେଉଛି, ଅର୍ଥାତ୍ ଯେଉଁ ପାଣି ଚିପିଲେ ସୁଇଚ୍ ସେଇଟା ଗୋଟେ ପାଣି ଏକାବେଳେ ଆସି ତାକୁ ଫ୍ଲସ୍ କରିଦେଉଛି, ଅଥବା ତାକୁ ଢଳା ହେଉଛି ବାଲ୍ଟିଏ ପାଣି, ତାହେଲେ ତା ଭିତରେ ସେ ଯେଉଁ ମଳଟା ସେଇଟା ପାଇପ୍ ସୁଅର ସିଷ୍ଟମ୍, ଅର୍ଥାତ୍ ଯେଉଁ ନର୍ଦ୍ଦମା ସିଷ୍ଟମ୍ ଅଛି ପାଇପ୍ ଆକାରରେ ତା ଭିତରକୁ ଯାଉଛି, ନା ସେଠି ତା ପାଇଁ ସେପ୍ଟିକ୍ ଟ୍ୟାଙ୍କ ଅଛି ଯେଉଁ ପାଇଖାନା ଟାଙ୍କି, ନା ଅଦର ସିଷ୍ଟମ୍। ଯଦି ଟ୍ୱିନ୍ ପିଟ୍ ଲାଟ୍ରିନ୍ ଅଛି, ଟ୍ୱିନ୍ ପିଟ୍ ଲାଟ୍ରିନ୍ ମାନେ ଏମିତି ଗୋଟେ ସିଷ୍ଟମ୍ ଯାହାର ଏଇଟା ଯଦି ଲାଟ୍ରିନ୍ ହେଲା ତାର ଯେଉଁ ମଳଟା ଯାଏ ସେଠି ଦୁଇଟା ଟାଙ୍କି ଥାଏ। ଠିକ୍ ଅଛି। ଏଇଠି ରେଗୁଲେଟ୍ କରିକି ବେଳେବେଳେ ଏଇ ଟାଙ୍କି ନମ୍ବର 1କୁ ଛଡ଼ାଯାଏ, 2-3 ବର୍ଷ ଯେତେବେଳେ ଏଇଟା ଫୁଲ୍ ହେଇଯାଏ ତାକୁ ବନ୍ଦ କରିକି ଟାଙ୍କି ନମ୍ବର 2କୁ ଛଡ଼ାଯାଏ। ଠିକ୍ ଅଛି, ଏପଟେ ବନ୍ଦ କରାଯାଇଥାଏ। ଏଇ 2-3 ବର୍ଷ ଯେତେବେଳେ ଟାଙ୍କି ନମ୍ବର 2 ଫୁଲ୍ ହେଇ ଚାଲିଥିବ, ସେତେବେଳେ ଟାଙ୍କି ନମ୍ବର 1ଟା ଡିକମ୍ପୋଜ୍ ହେଇକରି ସେଠି ପୁଣି ଥରେ ଖାଲି ଜାଗା ସୃଷ୍ଟି ହେବ। ତ ଟ୍ୱିନ୍ ପିଟ୍ ଲାଟ୍ରିନ୍ରେ ତା ଉପରେ ସ୍ଲାବ୍ ଅଛି କି ନାହିଁ, ତା ଉପରେ ସ୍ଲାବ୍ ଯଦି ନଥିବ ବା ଓପନ୍ ଥିବ ତାହେଲେ ଏଇ ଅପସନ୍ଟା। ସିଙ୍ଗିଲ୍ ପିଟ୍ ଲାଟ୍ରିନ୍ରେ ବି ସ୍ଲାବ୍ ଅଛି କି ନାହିଁ ସେଇ ଅନୁସାରେ ଦୁଇଟା, ସ୍ଲାବ୍ ଥିଲେ ଗୋଟେ, ସ୍ଲାବ୍ ନଥିଲେ ଗୋଟେ। ତାପରେ ଆସିଲା ସର୍ଭିସ୍ ଲାଟ୍ରିନ୍। ଏ ସର୍ଭିସ୍ ଲାଟ୍ରିନ୍ରେ ଟିକେ ଡାଉଟ୍ ଥାଏ। ସର୍ଭିସ୍ ଲାଟ୍ରିନ୍ ଆଜିକାଲି ବହୁତ କମ୍ ହେଇଗଲାଣି, ଅର୍ଥାତ୍ ଏମିତି ଗୋଟେ ଲାଟ୍ରିନ୍ ଖାଲି ବସିଲା ଭଳିଆ ଦୁଇଟା ଇଟା ଭଳିଆ ଥୁଆ ହେଇଥିବ, ଲୋକ ତା ପଛେ ଝାଡ଼ା ବସିବେ। ସେ ଯେଉଁ ରାତ୍ରିର ମଳଟା, ତାକୁ ନାଇଟ୍ ସଏଲ୍ କୁହାଯାଉଛି, ଯେଉଁ ମଳଟା ତାକୁ ସମୟ ବ୍ୟବଧାନରେ ମଣିଷମାନେ ଆସିକରି ତାକୁ ସଫା କରି ଫୋପାଡ଼ି ଦେବେ, ଇଏ ଗୋଟେ option. Night soil service by animals ବା ଘୁଷୁରି ଫୁଷୁରି ଆସିକି ତାକୁ ଖାଇଦେବେ, ଇଏ ଗୋଟେ ଅପସନ୍। ବା night soil dispose into the open drain, ବା ପାଖରେ ଡ୍ରେନ୍ ଚାଲିଥିବ, ତାକୁ ପାଣି ଛାଟିକିରି ଡ୍ରେନ୍କୁ ପକାଇଦେବେ। ତ ଇଏ ସର୍ଭିସ୍ ଲାଟ୍ରିନ୍ରେ ଇଏ ତିନିଟା ଅପସନ୍ ଅଛି। ତ ଇଏ ଟୋଟାଲ୍ 10ଟା ଅପସନ୍ ଭିତରୁ ଆମକୁ ଗୋଟିଏ ଅପସନ୍ ଚୁଜ୍ କରିବାକୁ ପଡ଼ିବ ଟାଇପ୍ସ ଅଫ୍ ଲାଟ୍ରିନ୍ରେ। 22 ନମ୍ବରକୁ ଯିବା, waste water outlet connected to, ଅର୍ଥାତ୍ ଘରର ଯେଉଁ ମଇଳା ପାଣି ସେ କେଉଁଥିରେ କନେକ୍ଟେଡ଼ ହେଇଛି। ୱେଷ୍ଟ ୱାଟର କେଉଁଠି ଯାଉଛି? କ୍ଲୋଜ୍ଡ ଡ୍ରେନ୍କୁ ଯାଉଛି ନା ଓପନ୍ ଡ୍ରେନେଜ୍କୁ ଯାଉଛି ନା ନୋ ଡ୍ରେନେଜ୍କୁ ଯାଉଛି? ଠିକ୍ ଅଛି। ଯଦି ଡ୍ରେନ୍ଟା ପୁରା ଢାଙ୍କୁଣୀ ଦିଆହେଇଛି, ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିଛି, ତାହେଲେ ସେଟା ଯିବ କ୍ଲୋଜ୍ ଡ୍ରେନ୍ରେ। ଯଦି ଡ୍ରେନ୍ଟା ମେଲା ଖୋଲା ମେଲାରେ ଚାଲିଛି, ଗନ୍ଧ ତା ଦେହରୁ ବାହାରୁଛି, ତାହେଲେ ସେଟା ଯିବ ଓପନ୍ ଡ୍ରେନ୍ରେ। ଯଦି ଡ୍ରେନ୍ ହିଁ ନାହିଁ, ତାହେଲେ ନୋ ଡ୍ରେନେଜ୍ରେ ଯିବ। ଠିକ୍ ଅଛି। ଏଇଟା ସପୋଜ୍ ଏଠି ଗୋଟେ ଆପାର୍ଟମେଣ୍ଟ ଅଛି ସହରର ପୁରା ଉପାନ୍ତ ଅଞ୍ଚଳରେ, ପଛଆଡ଼େ ଗୋଟେ ବହୁତ ଖୋଲା ଲୋ ଲାଇନ୍ ସନ୍ତସନ୍ତିଆ ଜାଗା ଅଛି। ଏ ଆପାର୍ଟମେଣ୍ଟର ସବୁଯାକ ପାଣି ସେ ସେଇ ଖୋଲା ଜାଗାକୁ ଛାଡ଼ି ଦେଉଛନ୍ତି, ତାହେଲେ ଏଇଟା ନୋ ଡ୍ରେନେଜ୍ରେ ଯିବ। ତାପରେ ଆସିଲା bathing facility available within the premises. Premises ଭିତରେ ଅର୍ଥାତ୍ ଅଗଣା ଭିତରେ ଗାଧୁଆ ପାଇଁ ବ୍ୟବସ୍ଥା ଅଛି କି ନାହିଁ? ୟେସ୍, ଅଛି। ଯଦି ବାଥରୁମ୍ ଅଛି ତାହେଲେ 1 ମରା ହେବ। ଯଦି ଏମିତି ଖାଲି ସେ ଚାରିପଟେ କିଛି ପଲିଥିନ୍ ଫଲିଥିନ୍ ଆଜବେଷ୍ଟ ଘେରାଉ କରି ଗୋଟେ ଷ୍ଟ୍ରକ୍ଚର କରିଦେଇଛି, ଉପରେ ଛାତ ନାହିଁ, ତାହେଲେ ସେଇଟା ଏନକ୍ଲୋଜର ୱିଥ୍ ରୁଫ୍ ହେବ। ଯଦି ନାହିଁ ବାଥରୁମ୍ ତାହେଲେ ନୋ ମରା ହେବ। ଠିକ୍ ଅଛି। Availability of kitchen and LPG PNG connection. ଆ ଭିତରେ କିଚେନ୍ ଯଦି ଅଛି ତାହେଲେ, ଯଦି LPG ଅଛି ତାହେଲେ LPG connection ମରା ହେବ। LPG ଯଦି ନାହିଁ ଏଇଟା କ୍ଲିକ୍ କରାଯିବ। ଠିକ୍ ଅଛି। ଯଦି କିଚେନ୍ ନାହିଁ, ବାହାରେ ରୋଷେଇ କରୁଛି ବା ଘର ଭିତରେ ରୋଷେଇ କରୁଛି, କିଚେନ୍ ନାହିଁ, LPG PNG connection ଅଛି ବା ନାହିଁ, ସେ ଅନୁସାରେ 3 ନମ୍ବର କି 4 ନମ୍ବର ଅପସନ୍ ଦିଆଯିବ। ଠିକ୍ ଅଛି। ଘରର ବାହାରେ ରୋଷେଇ କରୁଛି ଓପନ୍ରେ, ଠିକ୍ ଅଛି, ତାହେଲେ LPG ଅଛି କି ନାହିଁ କିମ୍ବା ନୋ କୁକିଂ ଥିଲେ ବି ଏଇ ଅପସନ୍ଟା ଦିଆଯିବ। ଏଠି ଧ୍ୟାନ ରଖିବା କଥା, LPG PNG connection ମାନେ ସେ LPG ବା ଗ୍ୟାସ୍ର କାର୍ଡ଼ କରୁଛି ସେଇଟା ନୁହଁ। LPG ଆଉ PNG connection ମାନେ ସେ ତାକୁ ବ୍ୟବହାର କରୁଛି। ଠିକ୍ ଅଛି। ଯଦି ତା ପାଖରେ କାର୍ଡ଼ ଅଛି, ସେ ବର୍ଷେ ହେଲା ଗ୍ୟାସ୍ ସିଲିଣ୍ଡର କିଣିନି, ଗାଁ ଗହଳିରେ ଧରନ୍ତୁ ଉଜ୍ଜଳା ଗ୍ୟାସ୍ ମିଳିଥିଲା ଗୋଟେ, ତାପରେ ସେ ଫିଲ୍ଅପ୍ କରିନି, ବର୍ଷେ ହେଲା ସେ ଗ୍ୟାସ୍ ୟୁଜ୍ ହିଁ କରିନି, ଟାଙ୍କିଟା କିନ୍ତୁ ତାପରେ ଅଛି, ତାହେଲେ ସେଇ କେସ୍ରେ ତାର LPGରେ ପଡ଼ିବନି, LPG PNGରେ ପଡ଼ିବନି। ଠିକ୍ ଅଛି। ଆମେ ଖାଲି ଦେଖିବା ଯେ ଟାଙ୍କିଟା ଥିଲେ ତାର LPG ବା କାର୍ଡ଼ଟା ଥିଲେ, LPG କାର୍ଡ଼ଟା ଥିଲେ LPG no, ସେ ବର୍ଷେ ଭିତରେ ମାନେ ରେଗୁଲାରଲି ତାକୁ ବ୍ୟବହାର କରୁଥିବା ଦରକାର। ତାପରେ ଫ୍ୟୁଲ୍ ୟୁଜ୍ଡ ଫର୍ କୁକିଂ, ରୋଷେଇ ପାଇଁ କେଉଁ କେଉଁ ଇନ୍ଧନ ସେ ବ୍ୟବହାର କରୁଛି। ଆ ଭିତରେ 10ଟା ଅପସନ୍ ଅଛି, ଯେମିତିକି କାଠ ନା ଯେଉଁ ନଡ଼ା ଫଡ଼ା କ୍ରପ୍ ରେସିଡ୍ୟୁ ତାକୁ କୁହାଯାଉଛି, ପତ୍ର ପତ୍ର ଜାଳିକି ରୋଷେଇ କରୁଛି, ନା ଘଷି ବ୍ୟବହାର କରୁଛି, ନା କୋଇଲା, kerosene, LPG, PNG, electricity, biogas, solar, ଏସବୁ ତା ଭିତରେ ଯିବ। 20 ନମ୍ବର, 26 ନମ୍ବର ସେ ପଚାରୁଛି ରେଡ଼ିଓ ଆଉ ଟ୍ରାଞ୍ଜିଷ୍ଟର ସେ ୟୁଜ୍ କରୁଛି କି ନାହିଁ। ଯଦି transistor radio, traditional radio set use କରୁଛି ତାହେଲେ ଆମେ ଅପସନ୍ ନମ୍ବର 1 ଦେବା। ଯଦି ସେ ମୋବାଇଲ ବା ସ୍ମାର୍ଟଫୋନ୍ରୁ ରେଡ଼ିଓ ଶୁଣୁଛି ତାହେଲେ ଅପସନ୍ ନମ୍ବର 2 ଦେବା। ଯଦି ଅନ୍ୟ କୌଣସି ଡିଭାଇସ୍ରେ ରେଡ଼ିଓ ଶୁଣୁଛି ତାହେଲେ ଅପସନ୍ ନମ୍ବର 3 ଦେବା। ଯଦି ସେ ରେଡ଼ିଓ ବ୍ୟବହାର କରୁନି ତାହେଲେ ଅପସନ୍ ନମ୍ବର 4 ନୋ ମାରିବା। ତାପରେ ଆସିଲା ଟେଲିଭିଜନ, ସେ ଟିଭି ବ୍ୟବହାର କରୁଛି କି ନାହିଁ। ଯଦି ଟିଭି ବ୍ୟବହାର କରୁଛି, ଯଦି ବ୍ୟବହାର କରୁନି ତାହେଲେ 5 ନମ୍ବରରେ ନୋ ଅପସନ୍ ମାରିବା। ଯଦି ବ୍ୟବହାର କରୁଛି ତାହେଲେ ଦୂରଦର୍ଶନ ଫ୍ରି ଡିସ୍ ବ୍ୟବହାର କରୁଛି କି ନାହିଁ, DTH ବା ଡିସ୍ ଆଣ୍ଟିନା ବ୍ୟବହାର କରୁଛି କି ନାହିଁ, କେବୁଲ୍ କନେକ୍ସନ୍ କି ଏନି ଅଦର ଟାଇପ୍ର ତାର ସର୍ଭିସ୍ ଅଛି, ଏ ଅନୁସାରେ ଆମେ ଯେକୌଣସି ଗୋଟିଏକୁ ଚୁଜ୍ କରିକି ତାପରେ ନେକ୍ସଟ ମାରିବା। ତାପରେ ଆସିଲା 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ କହୁଛି ଆକ୍ସେସ୍ ଟୁ ଇଣ୍ଟରନେଟ୍, ତା ପାଖକୁ ଇଣ୍ଟରନେଟ୍ର ସୁବିଧା ପହଞ୍ଚୁଛି କି ନାହିଁ। ଇଣ୍ଟରନେଟ୍ ସୁବିଧା ଯଦି ଅଛି, ଯଦି ନୋ ତ ନାହିଁ, 4 ନମ୍ବର ମାରିବା। ଯଦି ୟେସ୍ ତାହେଲେ ଅପସନ୍ ନମ୍ବର 1 ଅଛି ସେ ଲ୍ୟାପଟପ୍ ବା କମ୍ପ୍ୟୁଟର ସାହାଯ୍ୟରେ ଆକ୍ସେସ୍ କରୁଛି। ଅପସନ୍ ନମ୍ବର 2 ହେଉଛି ମୋବାଇଲ ବା ସ୍ମାର୍ଟଫୋନ୍ରେ ଆକ୍ସେସ୍ କରୁଛି। ଅପସନ୍ ନମ୍ବର 3 ହେଉଛି ଏନି ଅଦର ଡିଭାଇସ୍ରେ ସେ ଆକ୍ସେସ୍ କରିପାରୁଛି। ଠିକ୍ ଅଛି। ଯେଉଁଟା ବି ସେ ପ୍ରାୟ ଯଦି ଜଣେ ଲ୍ୟାପଟପ୍ରେ ବି ନେଟ୍ ଅନ୍ କରୁଛି, ଜଣେ ମୋବାଇଲ ସେଇ ଲୋକଟି ମୋବାଇଲରେ ବି ଅନ୍ କରୁଛି, ତାହେଲେ ଅଧିକାଂଶ ସମୟରେ ସେ ଯାହାକୁ ବ୍ୟବହାର କରୁଛି ସେଇଟା। ଯଦି ଅଧିକାଂଶ ସମୟରେ କମ୍ପ୍ୟୁଟର ବ୍ୟବହାର କରୁଛି ନେଟ୍ରେ ତାହେଲେ କମ୍ପ୍ୟୁଟର ଯିବ। ଯଦି ମୋବାଇଲରେ ଇଣ୍ଟରନେଟ୍ ଆକ୍ସେସ୍ କରୁଛି ଅଧିକାଂଶ ସମୟରେ ତାହେଲେ ମୋବାଇଲ ଯିବ। ଲ୍ୟାପଟପ୍ ବା କମ୍ପ୍ୟୁଟର ଅଛି କି ନାହିଁ, ୟେସ୍। ଯଦି ଲ୍ୟାପଟପ୍ କମ୍ପ୍ୟୁଟର ଥିଲେ ଯଦି ୟେସ୍, ନଥିଲେ ନୋ। କ୍ଲିକ୍ କରିକି ନେକ୍ସଟ ମାରିବା।
30 ନମ୍ବର କ୍ୱେଶ୍ଚିନ୍ ଆସିଲା। 30 ନମ୍ବର କ୍ୱେଶ୍ଚିନ୍ ହେଉଛି ଟେଲିଫୋନ୍ ଆଣ୍ଡ ମୋବାଇଲ ଫୋନ୍। ଯଦି ଲ୍ୟାଣ୍ଡଲାଇନ୍ ଅଛି ଓନ୍ଲି, ତାହେଲେ ଅପସନ୍ ନମ୍ବର 1। ଯଦି ମୋବାଇଲ ଓନ୍ଲି, ତାହେଲେ ଯଦି ସେଇଟା ସ୍ମାର୍ଟଫୋନ୍, ତାହେଲେ 2 ମରା ହେବ। ଯଦି ବେସିକ୍ ଫୋନ୍, ବେସିକ୍ ଫୋନ୍ ମାନେ ଯେଉଁ କିପ୍ୟାଡ଼୍ ବାଲା ଫୋନ୍, ଠିକ୍ ଅଛି, ସେଇଟା ମରା ହେବ 3। ଯଦି ଲ୍ୟାଣ୍ଡଲାଇନ୍ ଅଛି ଆଉ ତା ଭିତରେ ଏ ଦୁଇଟା ଭିତରୁ ଗୋଟେ ଅଛି, ତାହେଲେ ଦିଆଯିବ ବୋଥ୍। ଠିକ୍ ଅଛି। ତାପରେ ଯଦି ନାହିଁ, ତାହେଲେ ନୋ ମରା ହେବ। 31 number, bicycle, scooter, motorcycle, moped। ଯଦି ବାଇସାଇକେଲ ଅଛି, ବାଇସାଇକେଲ ମରା ହେବ। ଯଦି scooter, motorcycle, moped, bullet ସବୁ ଆଦିରେ ଅଛି, ତାହେଲେ ଅପସନ୍ ନମ୍ବର 2 ମରା ହେବ। ଯଦି ଏଥିରୁ ଗୋଟେ, ଏଥିରୁ ଗୋଟେ ଅଛି ବା ଅଧିକା ଅଛି, ତାହେଲେ ବୋଥ୍ ମରା ହେବ। ଯଦି ନାହିଁ, ତାହେଲେ ନୋ ମରା ହେବ। କାର୍, ଜିପ୍, ଭ୍ୟାନ୍। ଯଦି କାର୍ ବା ଜିପ୍ ବା ଭ୍ୟାନ୍ ଅଛି, ତାହେଲେ ୟେସ୍ ମରା ହେବ। ଏଠି ଧ୍ୟାନ ରଖିବାର କଥା, ଯଦି ଗୋଟେ କାର୍ ମାଲିକ ଅଛି ଆଉ ତାର ଡ୍ରାଇଭର, ମାଲିକ କେତେବେଳେ କେମିତି ସପ୍ତାହ ଥରେ ଦୁଇ ଥର ବାହାରକୁ ପଳାଏ, 3-4 ଦିନ ଆସେ, ତାର ସପ୍ତାହକୁ 2-3 ଥର କାର୍ ବ୍ୟବହାର ହୁଏ, କିନ୍ତୁ କାର୍ଟା ମେନଲି ଡ୍ରାଇଭର ଘର ପାଖରେ ଥାଏ। ଡ୍ରାଇଭର ବେଳେବେଳେ ଘର କାମରେ ସେଇ କାର୍, ନିଜ ଘର କାମ ପାଇଁ ତା କାର୍ଟା ବ୍ୟବହାର କରେ। ତାହେଲେ ଏଇ କାର୍ଟା ଡ୍ରାଇଭରର ହାଉସ୍ ହୋଲ୍ଡ ଅଣ୍ଡରରେ ପଡ଼ିବ। ଆମକୁ ଜାଣିବାର ନାହିଁ ଯେ କାର୍ର ମାଲିକ କିଏ, ଆମକୁ ଜାଣିବାର ଅଛି କାର୍ଟା କାହା ପୋଜେସନରେ ଅଛି। କ୍ଲିଅର? ଲେଟର୍ ସପୋଜ ଦି ଭାଇ ଅଛନ୍ତି, ଠିକ୍ ଅଛି। ତ ଦି ଭାଇଙ୍କ ଗୋଟେ କମନ୍ କାର୍ ଅଛି। ଦି ଭାଇଙ୍କ ହାଉସ୍ ହୋଲ୍ଡ ଅଲଗା ଅଲଗା। ଯେତେବେଳେ ବଡ଼ ଭାଇକି ଦରକାର ହୁଏ, ସିଏ ବ୍ୟବହାର କରେ। ଯେତେବେଳେ ସାନ ଭାଇକି ଦରକାର ହୁଏ, ସିଏ ବ୍ୟବହାର କରେ। ଆଉ କାର୍ଟା ଦୁଇ ଜଣଙ୍କ ମାଲିକାନାରେ ଅଛି। ତାହେଲେ ଅଧିକାଂଶ ସମୟ ଯିଏ କାର୍ ଚଲାଏ, ସେଇଟା ତା ପୋଜେସନରେ ଯିବ। ଆମକୁ ବେସିକାଲି ଦେଖିବାର ଅଛି ପୋଜେସନ୍ କାହା ପାଖରେ। ଠିକ୍ ଅଛି। 33 ନମ୍ବର କ୍ୱେଶ୍ଚିନ୍ ଆସିଲା। This is the second last question. ଏଇ କ୍ୱେଶ୍ଚିନ୍ରେ ପଚରାଯାଏ main cereal consumed in the household। ଘରେ ଯେଉଁ ଶସ୍ୟ ଜାତୀୟ ଖାଦ୍ୟ ସେମାନେ ଖାଉଛନ୍ତି, ସବୁଠାରୁ ଅଧିକା କେଉଁ ଶସ୍ୟ ଜାତୀୟ ଖାଦ୍ୟଟି ସେମାନେ ଖାଉଛନ୍ତି? ଭାତ ନା ଗହମ, ଚାଉଳ ନା ଗହମ, ଜୱାର, ବାଜରା, ମକା କିମ୍ବା କିଛି ଅଦର। ଠିକ୍ ଅଛି। ତ ୟା ଭିତରୁ ଆମେ କେବଳ ଅନୁମାନ ଲଗେଇକି, ହଁ, ଆମେ ଓଡ଼ିଶାର ଗାଁକୁ ଯାଉଛେ, ଗାଁରେ ସମସ୍ତେ ଭାତ ହିଁ ଖାଉଥିବେ, ଏମିତି ଅନୁମାନ କରିକି ଭାତ ଲଗାଇବା ନାହିଁ। ପୁରା ପଚାରିବା, ସେ ଭାତ ନହେଲେ ରୁଟି ନହେଲେ ଜୱାର ଯାହା କହିବା, ଆମେ ସେ ଅନୁସାରେ କ୍ଲିକ୍ କରିକି ତାପରେ ନେକ୍ସଟ ମାରିବା। ନେକ୍ସଟ ମାରିଲା ପରେ କ୍ୱେଶ୍ଚିନ୍ ନମ୍ବର 34, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍, ସେ ପଳେଇ ଆସିବ। ସେ ପଚାରିବ ମୋବାଇଲ ନମ୍ବର। ମୋବାଇଲ ନମ୍ବର 10 ଡିଜିଟ୍ ବାଲା ଦେଲେ ତାପରେ ଆମେ ସବମିଟ୍ କରିବା। ଯଦି ଜଣେ ଗୋଟେ ହାଉସ୍ ହୋଲ୍ଡର, ଠିକ୍ ଅଛି, ମୋବାଇଲ ନମ୍ବର ନାହିଁ, ତାହେଲେ ପଡ଼ୋଶୀର ଦେଇହେବ ନାହିଁ। କେବଳ ସେଇ ହାଉସ୍ ହୋଲ୍ଡର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଗୋଟେ ମୋବାଇଲ ନମ୍ବର ଗୋଟିଏ ହାଉସ୍ ହୋଲ୍ଡର ହିଁ ଯିବ, ଅଧିକା ଯିବ ନାହିଁ। ଠିକ୍ ଅଛି। ଆଉ ମୋବାଇଲ ନମ୍ବର କାହାର ଦିଆହେବ? ହେଡ଼୍ ଅଫ୍ the house holder compulsory ନୁହେଁ। ମୋବାଇଲ ସେଇ ଘରର, ସେଇ ହାଉସ୍ ହୋଲ୍ଡର ଯେକୌଣସି ଗୋଟେ ମେମ୍ବର ଦିଆଯାଇପାରିବ, ଯେଉଁଟାକି ଆକ୍ଟିଭ୍ ଥିବ, ଫଙ୍କସନାଲ୍ ଥିବ। ଯଦି ଲୋକମାନେ ପ୍ରଶ୍ନ ପଚାରିବେ ଯେ ମୋବାଇଲ ନମ୍ବରଟା ଆମେ କାହିଁ ଦେବୁ, ତାହେଲେ ଆମେ କହିପାରିବା ଯେ ମୋବାଇଲ ନମ୍ବର ଦେଲେ ସେନ୍ସସ୍ର ହାୟର ଅଥରିଟି ଆପଣଙ୍କୁ କମ୍ୟୁନିକେଟ୍ କରିପାରିବେ ଯେ ସେନ୍ସସ୍ଟି ଠିକ୍ରେ ହେଇଛି କି ନାହିଁ, ରାଇଟ୍? ତ ଯଦି ଗୋଟେ ଘର ଲକ୍ ଅଛି, ତାହେଲେ ଆମେ ପଡ଼ୋଶୀଙ୍କ ଠାରୁ ସେଇ ଘରର ମାଲିକଙ୍କ ମୋବାଇଲ ନମ୍ବର ଆଣିପାରିବା। ଠିକ୍ ଅଛି। ସୋ ଯେତେବେଳେ ଆମେ 34 ନମ୍ବର କୋଶ୍ଚିନ୍ଟା ମୋବାଇଲ ନମ୍ବର ଦେଇକରି ସବମିଟ୍ ମାରିବା, ସବମିଟ୍ ମାରିଲା ପରେ ଏଠି ଆସିଯିବ ଏମିତିଆ ଗୋଟେ ଆନ୍ସର୍ ରିଭ୍ୟୁ। ଏ ଆନ୍ସର୍ ରିଭ୍ୟୁରେ ଆମେ ଯାହା ଯାହା ଦେଇଥିଲେ ତାକୁ ଏମିତି ଦେଖେଇବ। ସ୍କ୍ରୋଲ୍ କରିକି ଆମେ ଦେଖିପାରିବା ଯେ ଯାହା ଯାହା ଡାଟା ଦିଆହେଇଛି, ଇଏ ସବୁ ଠିକ୍ କି ଭୁଲ। ଯଦି ସବୁ ଯାହା ଡାଟା ଠିକ୍ ଅଛି, ତାପରେ ଆମେ ମାରିବା କନଫର୍ମ। ଠିକ୍ ଅଛି। କନଫର୍ମ ମାରିଲା ପରେ ଆମ ଡାଟା ପଳେଇ ଆସିଲା, ସେଭ୍ ହେଇଗଲା। ତ ଯଦି ସେଥିରେ କିଛି ଯେଉଁ ଡାଟା ଆମେ ସେଭ୍ କଲେ ତାର ଚେଞ୍ଜ କରିବାକୁ ଚାହୁଁଛନ୍ତି, କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଅପଡେସନ୍ ଡାଟାକୁ ଯାଇପାରିବା। ଆମର ଏଇଠି ପ୍ରଥମ ଲାଇନ୍ରେ ଏଇ ଯେଉଁ ଅପସନ୍ଟା ଅଛି, ଅପଡେସନ୍ ଡାଟାକୁ ଖୋଲିଲେ ଏମିତିଆ ଗୋଟେ ଦେଖେଇବ। ଏମିତିଆ ଦେଖେଇଲେ ଏଇ ଚିହ୍ନକୁ କ୍ଲିକ୍ କରିକି ଆମେ ଏଡ଼ିଟ୍ କରିପାରିବା, ଏଇ ଚିହ୍ନକୁ କ୍ଲିକ୍ କରିକି ଆମେ ଡିଲିଟ୍ କରିପାରିବା। ଦୁଇ ପ୍ରକାର ଅପସନ୍ ଆଭେଲେବୁଲ୍ ଅଛି। ଆଉ ସବୁବେଳେ ଚେଷ୍ଟା କରିଥିବା ଏଇ ଅପସନ୍ଟା କ୍ଲିକ୍ କରିକି ସାଇନ୍ କରିକି ସିଗ୍ନେଚର ସିଙ୍କ କରିବା ପାଇଁ। ଯଦି ଆମେ ସିଙ୍କ ନ କରେଇଛେ, ତାହେଲେ ଡିଲିଟ୍ ହେବାର ଭୟ ଥାଏ। ଠିକ୍ ଅଛି। ତାପରେ ଏଠି ଅଲରେଡ଼ି ସିଙ୍କଡ ଡାଟା, ଯେତେବେଳେ ଆମେ ଥରେ ସିଙ୍କ କରିଦେଲେ ସେ ସିଙ୍କଡ ଡାଟାକୁ ବି ଡିଲିଟ୍, ସରି, ଏଡ଼ିଟ୍ କରିହେବ। ସିଙ୍କଡ ଡାଟାକୁ ଡିଲିଟ୍ କରିହେବନି, କେବଳ ଏଡ଼ିଟ୍ କରିହେବ। ଏଡ଼ିଟ୍ ଅଲରେଡ଼ି ସିଙ୍କଡ ଡାଟା, ଏଠି ଯେତେବେଳେ ଆମେ କ୍ଲିକ୍ କରିବା, ତାହେଲେ ଏମିତି ସବୁ ଲାଇନ୍ ବାଇ ଲାଇନ୍ ଦେଖେଇବ। ତା ଦେହରେ ଏଡ଼ିଟ୍ ଅପସନ୍କୁ ଯାଇକରି ଆମେ ଏଡ଼ିଟ୍ କରିପାରିବା। ଠିକ୍ ଅଛି।
ରାଇଟ୍। ତ ଯେତେବେଳେ ଏଡ଼ିଟ୍ ପାଇଁ ଆମେ ଦେବା ସିଙ୍କ ଡାଟାର, ତାହେଲେ ଆମେ ତା ଦେହରେ ସେ ପଚାରିବ ଯେ ତୁମେ ସୁପରଭାଇଜର ହିସାବରେ କି ଚାର୍ଜ ଅଫିସର ହିସାବରେ ବା ନିଜ ହିସାବରେ ଏଇଟା ଚେଞ୍ଜ କରୁଛ। ଠିକ୍ ଅଛି। ଯଦି ସୁପରଭାଇଜର ରିମାର୍କ ଦେଲା, ତାହେଲେ ଏନୁମରେଟର SMS ପାଇବ ଯେ ସୁପରଭାଇଜର ଏଇଟା ଏଡ଼ିଟ୍ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି, ମିଷ୍ଟେକ୍କୁ କରେକ୍ସନ୍ କରିବା ପାଇଁ। ରାଇଟ୍। ସୋ ଏଇଟା ହେଉଛି ଭ୍ୟୁ ସମରିରେ ଆମକୁ ଦେଖେଇଦେବ ଯେ ଟୋଟାଲ୍ କେତେଟା ସେନ୍ସସ୍ ହାଉସ୍ କଭର୍ ହେଇଛି, ଟୋଟାଲ୍ ହାଉସ୍ ହୋଲ୍ଡ କେତେଟା କଭର୍ ହେଇଛି। ଠିକ୍ ଅଛି। ଇନଷ୍ଟିଟ୍ୟୁସନାଲ୍ ହାଉସ୍ ହୋଲ୍ଡ କେତେ, କମ୍ପ୍ଲିଟ୍ କେତେଟା, ଇନକମ୍ପ୍ଲିଟ୍ କେତେଟା, ସିଙ୍କ କେତେଟା ହେଇଛି, ଲକ୍ ହାଉସ୍ କେତେଟା, ଡିଲିଟେଡ୍ କେତେଟା, ସେ ଅନୁସାରେ ସେ ଦେଖେଇବ। ରାଇଟ୍। ତ ମଝିରେ ମଝିରେ ଏମିତି ସିଙ୍କ କରିବା ଏଇଥିପାଇଁ ଜରୁରୀ, କାରଣ ସିଙ୍କ ହେଲେ ଯାଇକି ସେଟା ସେଣ୍ଟ୍ରାଲ ସର୍ଭରକୁ ଯିବ। ଯେତେବେଳେ ଆପଣ ଏଇ ସିଙ୍କ ଅପସନ୍କୁ କ୍ଲିକ୍ କରିବେ, ସେତେବେଳେ ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏହାକୁ ଫାଷ୍ଟ କ୍ଲିକ୍ କରିବେ, ଟିକ୍ ମାରିବେ, ତାର ଏଇଠି ଗୋଟେ ହାତରେ ସିଗ୍ନେଚର କରିକିରି ତାପରେ ସେଭ୍ ଆଣ୍ଡ ସିଙ୍କ ଅପସନ୍କୁ କ୍ଲିକ୍ କଲେ ଯାଇକିରି ଡାଟାଟା ସିଙ୍କ ହେବ। ସିଙ୍କ ନ କଲେ ସେଟା ଉପର ଅଥରିଟିଙ୍କ ପାଖକୁ ଯାଇପାରିବ ନାହିଁ। ଯେତେବେଳେ ଲାଷ୍ଟ କାମ ସରିଯିବ, ତାହେଲେ ଲାଷ୍ଟ ଅପସନ୍ ଆମର ଅଛି ମାର୍କ ଆଜ୍ କମ୍ପ୍ଲିଟ୍। ଠିକ୍ ଅଛି। ଯେତେବେଳେ ସବୁ ଜାଗା ଏରିଆ ଆମେ କଭର୍ କରିଦେବା, ବିଲ୍ଡିଂ ନମ୍ବର ପକେଇକି ସର୍ଭେ ବି ସାରିଦେବା, ତାହେଲେ ମାର୍କ ଆଜ୍ କମ୍ପ୍ଲିଟ୍ ମାରିବା। ମାର୍କ ଆଣ୍ଡ କମ୍ପ୍ଲିଟ୍ ମାରିଲେ ଏମିତି ଗୋଟେ ଅପସନ୍ ଦେଖେଇବ। ଏଇଠି ଟିକ୍ ମାର୍କ, ଏଇଠି କ୍ଲିକ୍ କରିବା, ଏଇଠି ଗୋଟେ ସାଇନ୍ କରିକି ତାପରେ ଇଏ କରିଦେବା, ସିଙ୍କ କରିଦେବା। ଠିକ୍ ଅଛି। ଆଚ୍ଛା, ତ ଆମେ ସବୁବେଳେ ଚେଷ୍ଟା କରିବା ଆମର ଯେଉଁ ଡିଭାଇସ୍ଟି, ଅର୍ଥାତ୍ ଯେଉଁ ମୋବାଇଲ ହେଉ କି ଟ୍ୟାବ୍ରେ ହେଉ ଆମେ କରୁଛେ ଏଇ କାମଟି, ସେଇଟା କେବେ ବି ଆମେ ତାକୁ ଚେଞ୍ଜ କରିବାକୁ ଅନ୍ନେସେସରି ଚେଷ୍ଟା କରିବାନି, କାହିଁକିନା ଚେଞ୍ଜ କଲେ ଫିଲ୍ଡରେ କିଛି ଇସ୍ୟୁ ହେଇପାରେ, କିଛି ଡାଟା ଲସ୍ ବି ହେଇପାରେ। ଠିକ୍ ଅଛି। ଯଦି କୌଣସି ସେମିତି ବହୁତ ଏମର୍ଜେନ୍ସି ନାହିଁ, ତାହେଲେ ଆମେ ଡିଭାଇସ୍ ଚେଞ୍ଜ କରିବା ନାହିଁ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ସୁପରଭାଇଜର ମାନଙ୍କର ରୋଲ୍ କ'ଣ। ଧନ୍ୟବାଦ।